ଭାଇ, ଆମ ବାଇକ୍ର ହାଲତ ଚେକ୍ କରନ୍ତୁ ଗାଇସ୍। ଭାଇ, ଓହୋ ହୋ, ଓହୋ ହୋ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସବୁ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ ଏବେ ପୁରା ରେଡ଼ି ଅଛି।
ଦ ଦ ଦ ଦ, ଓହୋ, କ୍ରାସ୍ ହେଇଯାଉଛି ତମ ଗାଡ଼ି ସହିତ ଆମର। ଓହୋ ହୋ, ଓହୋ ହୋ, ଭାଇ, କେତିକି ଛୋଟ ଏରିଆରେ ଆମେ ଏବେ ଆସିଲେ, ଆପଣମାନେ ଚେକ୍ କରୁଛନ୍ତି। କାରଣ ନା ବାଇକ୍ର ପାୱାର ଅଛି, ଆମେ ତ ସଡନ୍ ସ୍ଲୋ କରିପାରିବାନି।
ଏ ବାପା, କଣ କହୁଥିଲୁ କି?
ଭାଇ, ଆମେ ଟୋଟାଲ ଜାଗା ହିଁ ଖୋଜୁଛନ୍ତି, କୋଉଠି ଟିକେ ସ୍ପେସ୍ ମିଳିଲେ ପଳେଇବା। ଓହୋ ହୋ ଗାଇସ୍, ସିଷ୍ଟମ ହ୍ୟାଙ୍ଗ। ପୁରା ଖତରନାକ ବାଲା ଆଜି ରାଇଡିଂ ହଉଛି। ଦେଖିପାରୁଛନ୍ତି ଆମେ କେତେ ଟିକି ଟିକି ଏରିଆରେ ବାହାର କରୁଛନ୍ତି ଆମ ବାଇକକୁ। ଓ ଭାଇ, ପାୱାର ଚେକ୍ କରନ୍ତୁ ଆଜି ଗାଇସ୍ ଡ୍ୟୁକ୍ର। ଓହୋ ହୋ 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 ହୋ, ମଜେଦାର ଗାଇସ୍। ଦେନ୍ ଏବେ ଯିବା, ଆମ ବାଇକ୍ ଟିକେ ୱାଶ କରିନେବା। ଆମେ ଏବେ ସିଷ୍ଟମ ହ୍ୟାଙ୍ଗ କରୁଛନ୍ତି, ବଟ୍ ଆମ ଭିଡ଼ିଓ ଯଦି ବୋଉ ଦେଖିଲା, ତାହେଲେ ସେ ଆମ ସିଷ୍ଟମ ହ୍ୟାଙ୍ଗ କରିଦେବ। ଭାଇ, ଡ୍ୟୁକ୍ର ତେହେଲକା ଆଜି। ଏଇ ଟାଇପ୍ର ରାଇଡ୍ ମୋ ଲାଇଫ୍ରେ ମୁଁ କେବେ କରିନଥିଲି ମାର୍କେଟ ଭିତରେ। ସୋ ଗାଇଜ୍, ଫାଇନାଲି ଏବେ ଆମେ ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲେ।
ଏବେ ଚେକ୍ କରନ୍ତୁ ଆମ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି, ବଟ୍ ଆଫ୍ଟର ୱାଶ୍ ଆମ ବାଇକ୍ କେଉଁ ଟାଇପ୍ର ଦେଖାଯିବ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ସୋ ଗାଇଜ୍, ଆମ ଡ୍ୟୁକ୍ ଏବେ ପୁରା ୱାଶ୍ ହେଉଛି। ଆମେ ବାଇକ୍ ଆଣିଲା ପରଦିନଠୁ ଆମ ବାଇକ୍ ୱାଶ୍ ବି କରିନଥିଲେ। ହଁ, ୟୁଟ୍ୟୁବରେ, ୟୁଟ୍ୟୁବ, ହଁ।
A few moments later.
ଆମ ବାଇକ୍କୁ ଧୋଇକି ପୁରା ନୂଆ କରିକି ଏବେ ନେଇ ଆସିଲେ। ଏବେ ଯିବା ସୋରୁମ୍, ଦେନ୍ ଆମ ବାଇକ୍ର ସିଚୁଏସନ୍ କେଉଁ ଟାଇପ୍ର ଅଛି ସେଇଟା ଚେକ୍ କରିନେବା। କାରଣ ନା ଆମେ ବାଇକ୍ ଦେବାର 5ରୁ 10 ଦିନ ହେଇସାରିଲାଣି, ତଥାପି ରିପେୟାରିଂ ଷ୍ଟାର୍ଟ ହେଲା କି ନାହିଁ ସେଇଟା ଚେକ୍ କରିଦେବା। ଦେନ୍ ଯଦି ବି ହେଇନି, କେବେ ହେବ? ଯଦି ହେଇସାରିଲାଣି ତ ଭଲ କଥା, କାଲି ଡେଲିଭରି ନେଇଯିବା ଆମ ବାଇକ୍କୁ। Let's go. ତ ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ଅନୁଗୁଳର KTM ସୋରୁମ୍ରେ।
ଚାଲ।
ଓ ଭାଇ, ଆମ ବାଇକ୍ ମାନେ ଯେମିତି ଥିଲା ସେମିତି ହିଁ ଅଛି। ଟୋଟାଲ୍ 1%ର ଷ୍ଟାର୍ଟିଂ ବି ହେଇନି ଆମ ବାଇକ୍ରେ। ମାନେ ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଭାଇ, ଆମ ବାଇକ୍ର ହାଲତ ଚେକ୍ କରନ୍ତୁ ଗାଇସ୍। ମାନେ ଆମେ କେବେ ଏକ୍ସପେକ୍ଟ ବି କରିନଥିଲେ ଯେ ୟାଙ୍କ ସହିତ ଆମ ବାଇକ୍ ଆସିକି ରହିବ ବୋଲି। ବଟ୍ 5-10 ଦିନ ହେଲାଣି ବାଇକ୍ ଆମର ଯୋଉଠି ହିଁ ଯୋଉଠି ଅଛି, ମାନେ 1% ବି କାମ ଷ୍ଟାର୍ଟ ହେଇନି। ତ ମେ ବି ଆକ୍ସନ୍ ନେବାକୁ ପଡ଼ିବ, କାରଣ ନା ସେ ଟୋଟାଲ୍ ଶୁଣୁ ହିଁ ନାହାନ୍ତି। ତ ଭାଇ, ଆପଣମାନେ ଦେଖିପାରୁଛନ୍ତି ଆମ ବାଇକ୍ର, ଭାଇ, ପୁରା ମାନେ ଖତରନାକ ବାଲା ମୁଡ୍ ଅଫ୍ ହେଇଗଲା ଆମ ବାଇକ୍କୁ ଦେଖିକିରି। ଚାଲ, ଆମେ ସୋରୁମ୍ ଆସିଲେ କାହା ସହ କଥା ହେବା ବୋଲି, ସୋରୁମ୍ରେ କେହି ନାହାନ୍ତି, ତ କାହା ସହ କଥା ହେବା? ଆମେ ତ ଯେତେବେଳେ ବାଇକ୍ ନେଇଥିଲେ ଆମର ଏଇ ଟାଇପ୍ର ପୁରା ସୁନ୍ଦରିଆ ଥିଲା, ବଟ୍ ବାଇକ୍ର ହାଲତ ଆପଣମାନେ ଏବେ ଦେଖିଲେ। ଛାଡ଼, ତ ଶୀଘ୍ର ହେଇଯିବ ମୋତେ ଲାଗୁଛି। ତ ଆମ ବାଇକ୍ ଏବେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଆମ ବାଇକ୍କୁ ଏବେ ପୁରା ଧୋଇକି ଆମେ ଆଣିଲେ, ବାଇକ୍ ପୁରା ଲୁକ୍ ଖତରନାକ ଅଛି। ଏତେ ପର୍ଯ୍ୟନ୍ତ ପାଣି ବି ଛାଡ଼ିନି ଆମ ବାଇକ୍ର।
ଦେଖିପାରୁଛନ୍ତି ବ୍ୟାକ୍ ସେକ୍ସନ୍? ଓହୋ ହୋ ହୋ।
ଆମ ବାଇକ୍ର କାମ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି। ମେ ବି କେତେ ଦିନ ଲାଗିବ, କ'ଣ ଲାଗିବ ମୁଁ ଜାଣିନି, ବଟ୍ ଏତେ ଡିଲେ ହେବା କଥା ନୁହେଁ। ଏତେ ଦିନ ତ ଡିଲେ ହେଇସାରିଲାଣି, ଆଉ 2-4 ଦିନର କଥା। ଦେନ୍ ଆମେ ଅପେକ୍ଷା କରିନେବା, ଦେନ୍ କିଛି ଆକ୍ସନ୍ ଗୋଟେ ନେବାକୁ ପଡ଼ିବ, କାରଣ ନା ଆମ ବାଇକ୍କୁ ଆମେ କେବେ ଆମଠୁ ଦୂରକୁ ଦୂରେଇ ନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଦୂରେଇଛନ୍ତି। ବଟ୍ ଏତେ ବଡ଼ ଗ୍ୟାପ୍ ହେଇଯିବ ବୋଲି ମୋର ଏକ୍ସପେକ୍ଟେସନ୍ ହିଁ ନଥିଲା। ଭାଇ ଭାଇ, ଯାଅ ଯାଅ ଯାଅ, ସରି। ଭାଇ, ଗାଈ ଗୋରୁଙ୍କୁ ରେସପେକ୍ଟ ଦେବାଟା ସବୁଠୁ ବଡ଼ ଜିନିଷ। ଓ ଓ ଭାଇ, ମା ଭାଇ।
A few moments later.
Show guys, ଏବେ ଆମର ପଲସର NS ସହିତ ଗୋଟେ ଲାଗିଥିଲା ରେସ୍, ଆମକୁ ତ ପାରିବେନି। 200 କୋଉଠି, 150 କୋଉଠି? ମୁଁ ଟିକେ ପାୱାର ଅଳ୍ପ ପୁସ୍ କରାଯାଇଥିଲି, ଜଷ୍ଟ ଟିକେ ମଜାକ ମଜାକରେ ରହିଯାଇଥିଲି।
କରନି କରନି ପ୍ରେମ ଜମା କରନି।